ସକାରାତ୍ମକ ମଣିଷକୁ କେଉଁ ବିଷ ବି ମାରିପାରିବ ନାହିଁ। ଜଣେ ନକାରାତ୍ମକ ମଣିଷକୁ କେଉଁ ଔଷଧ ବି ଠିକ୍ କରିପାରିବ ନାହିଁ। ଯାହା ସ୍ୱୟଂ ଭଗବାନ ଦେଇଛନ୍ତି, ତାକୁ ଛଡ଼େଇ ନେବା ଶକ୍ତି କାହା ପାଖରେ ବି ନାହିଁ। ଆଉ ଯାହା ସେ ଛଡ଼େଇ ନେବା ପାଇଁ ଚାହାନ୍ତି, ତାକୁ ରଖିପାରନ୍ତି ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ଶାନ୍ତ ହେଲା ପରେ ନା ସେହି ମଣିଷ ହିଁ ଅଧିକା କଷ୍ଟ ପାଏ। ବୁଝିବାର ବି ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟିଏ ସୀମା ଥାଏ। ଏଇ ଦୁଇଟି ସୀମା ଯଦି ପାର ହୋଇଯାଆନ୍ତି ଆପଣ, ତେବେ ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଜଣେ ସକାରାତ୍ମକ ମଣିଷକୁ କେଉଁ ବିଷ ବି ମାରିପାରିବ ନାହିଁ। ଜଣେ ନକାରାତ୍ମକ ମଣିଷକୁ କେଉଁ ଔଷଧ ବି ଠିକ୍ କରିପାରିବ ନାହିଁ। ଯାହା ସ୍ୱୟଂ ଭଗବାନ ଦେଇଛନ୍ତି, ତାକୁ ଛଡ଼େଇ ନେବା ଶକ୍ତି କାହା ପାଖରେ ବି ନାହିଁ। ଆଉ ଯାହା ସେ ଛଡ଼େଇ ନେବା ପାଇଁ ଚାହାନ୍ତି, ତାକୁ ରଖିପାରନ୍ତି ନାହିଁ। ରାଗୁଥିବା ମଣିଷ ରାଗ ସମୟରେ ତ ବହୁତ କିଛି କହିଦିଏ, କିନ୍ତୁ ଶାନ୍ତ ହେଲା ପରେ ନା ସେହି ମଣିଷ ହିଁ ଅଧିକା କଷ୍ଟ ପାଏ। ବୁଝିବାର ବି ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟିଏ ସୀମା ଥାଏ। ଏଇ ଦୁଇଟି ସୀମା ଯଦି ପାର ହୋଇଯାଆନ୍ତି ଆପଣ, ତେବେ ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।